ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ ବେନ୍ସ କ୍ରିଏଟିଭ୍ ଲର୍ଣ୍ଣିଂକୁ। ତ ଆଜି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବିଷୟରେ ଗୋଟେ ଇନଫର୍ମେସନ୍ ଗୋଟେ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କୁ ଆଜିକାଲି ଯେଉଁ ଜିନିଷ ଚାଲିଛି, ଦେଖନ୍ତୁ, କରୋନା ଭାଇରସ୍ ବା କୋଭିଡ଼-19 ଫିର୍ ସେ ସକ୍ରିୟ ହେଇଯାଇଛି। ତ ଏ ପାଣ୍ଡେମିକ୍ର ସମୟରେ ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ, ସ୍ୱାସ୍ଥ୍ୟର ଉନ୍ନତିଟାକୁ ରଖିବା ପାଇଁ ଏଇ ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ କହିବା ପାଇଁ ଯାଉଛି, ଆପଣଙ୍କର ଅଲ୍ଟୋସ୍ର ଯେଉଁ ଶିଲାଜିତ ସିରପ୍ ଅଛି, ତ ସେ ଶିଲାଜିତ ସିରପ୍ଟା ଆମ ପାଇଁ କେତେ ଲାଭଦାୟକ ହେଉଛି, ଆମର ଯେଉଁ ଶକ୍ତି ବା ଆମ ଭିତରେ ଯେଉଁ ଉର୍ଜାଟା ବନେଇବା ପାଇଁ ଯେଉଁ କେତେ ଲାଭଦାୟକ ହେଉଛି, ସେ ବିଷୟରେ ଆମେ ଏଠି ଆମର ଚିନ୍ତା କରିବା। ଏବଂ ଏହା ଆୟୁର୍ବେଦରେ ରାସାୟନିକ ଦ୍ରବ୍ୟ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଫଟୋ ଦେଖେଇଛି ଏଇଠି ଶିଲାଜିତ ବିଷୟରେ କହିଛି, ତ ଏଇଟା ହେଉଛି ଗୋଟେ ରସାୟନ ଦ୍ରବ୍ୟ, ଯେଉଁଟାକି ଗୋଟେ ଏମିତି ଗୋଟେ ମାନେ ପ୍ରାକୃତିକ ରସାୟନ। ଏଇଟା ଏମିତି ନୁହଁ କି କେମିକାଲ, ଏଇଟା ଗୋଟେ ଯେଉଁଟାକି ପ୍ରାକୃତି ଦ୍ୱାରା ବନା ହେଇଛି। ଏବଂ କ'ଣ କ'ଣ ତା ଭିତରେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେ ବିଷୟରେ ବି ଆମେ ଆଲୋଚନା କରିବା ଏବଂ ଏହା କେମିତି ଆମ ରୋଗ ପ୍ରତିରୋଧକ ଶକ୍ତିକୁ କେମିତି ବଢ଼ାଉଛି ଏବଂ କେମିତି ଆମ ଇମ୍ୟୁନିଟିକୁ ଅଧିକ କରୁଛି ଆଉ କ'ଣ କ'ଣ ଏହା ଦ୍ୱାରା ଫାଇଦା ମିଳିବ, ତ ଏସବୁ ଜିନିଷ ବିଷୟରେ ଆମେ ଏଠି ଆଲୋଚନା କରିବା। ତ ଏଇଟା ହେଉଛି ଆପଣଙ୍କର ହିମାଳୟର ପଥର ମଧ୍ୟରୁ ବାହାରୁଛି ଏଇ ଯେଉଁ କଳା ଘନ ବାଦାମୀ ରଙ୍ଗର ପଦାର୍ଥ, ଯେଉଁଟାକି ଆମେ ଶିଲାଜିତ ବୋଲି କହୁଛନ୍ତି। ତାକୁ ଫ୍ୟାକ୍ଟ୍ରିରେ ବିଲକୁଲ ବିଶୋଧିତ କରିକି ନିର୍ମାଣ କରାଯାଇଛି ଏବଂ ଏହା ଅତ୍ୟନ୍ତ ଭାବରେ ଶରୀର ପାଇଁ ଲାଭଦାୟକ। ତ ସେଇ ଜିନିଷଟାକୁ ଆମେ ଏ ବିଷୟରେ ଆମେ ଏଠି ଆଲୋଚନା କରିବା। ଏଇଟା ଗୋଟେ ଶକ୍ତିଶାଳୀ ଔଷଧୀୟ ଏବଂ ଏଇଟା କେବଳ ଆଜିର ଔଷଧ ନୁହଁ, ଏଇଟା ପୁରାତନ କାଳରୁ ବ୍ୟବହାର ହେଇ ଆସିଛି ଏବଂ ହଜାର ହଜାର ବର୍ଷ ଧରି ଲୋକ ଏହାକୁ ବ୍ୟବହାର କରୁଛନ୍ତି ଏବଂ ତାର ଲାଭ ମଧ୍ୟ ଉଠାଉଛନ୍ତି। ତ ଶିଲାଜିତରେ ଟ୍ରାଇପୋଫେନସ୍, ଫାଲଭିକ୍ ଏବଂ ହ୍ୟୁମିକ୍ ଏସିଡ୍ ମଧ୍ୟ ଅଛି। Iron, magnesium, retinol, vitamin B, C ଏବଂ ଇ ସହିତ ପ୍ରାୟ 84ଟି ଜରୁରୀ ମିନେରାଲ୍ସ ୟା ଦେହରେ ଅଛି, ଯେଉଁଟାକି ଆମର ଯେତିକି ସବୁ ଭାଇଟାମିନ୍ସ ମିନେରାଲ୍ସର ଅଭାବ ଦିନକୁ ଦିନ ହେଉଛି, ଆମ ବଡି ଭିତରେ ଯାହା ବି ଅଭାବ ତାର ରହୁଛି, ତ ସେଇ ଅଭାବଟାକୁ ସେ ଦୂର କରୁଛି। ଆମର ଭାଇଟାମିନ୍ର ଭରପୁର। ଆଜିକାଲି ଦେଖନ୍ତୁ, ଆପଣଙ୍କର ବାହାରେ ଯେଉଁ ଖାଦ୍ୟ ସାମଗ୍ରୀ ମିଳୁଛି ବା ଯେକୌଣସି ଭେଜିଟେବଲ୍ସ ବି ବାହାରେ ଆପଣଙ୍କର ମିଳୁଛି, ତ ସେ ସବୁ ଭେଜିଟେବଲ୍ସ ବି ନିଶ୍ଚିତ ଭାବରେ କିଛି ନା କିଛି ଆଡଲ୍ଟ୍ରେସନ୍ ରହୁଛି। ସବୁ ଜିନିଷରେ କିଛି ନା କିଛି ଆଡଲ୍ଟ୍ରେସନ୍ ରହୁଛି, ଯାହାଫଳରେ କି ସେଇଟା ଆମ ଶରୀରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେଇଟା ଆମକୁ ହାନିକାରକ ପହଞ୍ଚାଉଛି। ତ ତେଣୁକରି ଏଇ ଯେଉଁ ଭାଇଟାମିନ୍ସ ମିନେରାଲ୍ସ ଆପଣଙ୍କର ଅଛି ୟା ଭିତରେ, ଯେଉଁ ଶିଲାଜିତ ସିରପ୍ ଭିତରେ ଯେଉଁ ଭାଇଟାମିନ୍ସ ମିନେରାଲ୍ସ ଅଛି, ତାକୁ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବା ଆପଣଙ୍କର WBC, RBC ଏବଂ ପ୍ଲେଟଲେଟ୍ସକୁ ବଢ଼ାଇବାରେ, ସୁଦୃଢ଼ କରିବାରେ ସାହାଯ୍ୟ କରୁଛି। ପ୍ରାଚୀନ କାଳରୁ ଏହାକୁ ଆଫ୍ରୋଡାଇସିଆକ୍ ଭାବରେ ବ୍ୟବହାର କରାଯାଉଛି। ଆଫ୍ରୋଡିଆସିକ୍ କ'ଣ ନା ଗୋଟେ ପ୍ରକାର ଏନହାନ୍ସମେଣ୍ଟ, ଗୋଟେ ପ୍ରକାର ସପ୍ଲିମେଣ୍ଟ, ଯେଉଁଟାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବ ଏବଂ ଆପଣଙ୍କର ଯୌବନକୁ ବଜାୟ ରଖିବାରେ ଏଇଟା ସାହାଯ୍ୟ କରୁଛି। ତ ଶିଲାଜିତର ପ୍ରାଥମିକ କାର୍ଯ୍ୟଟା କ'ଣ ନା ଥାଇରଏଡ଼ ଗ୍ରନ୍ଥର କାର୍ଯ୍ୟକୁ ନିୟନ୍ତ୍ରଣ କରିବ। ଯେଉଁ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡରେ ଯେଉଁ ହାଇପୋଥାଇରଏଡ଼ ଆଉ ହାଇପର ଥାଇରଏଡ଼, ଦୁଇଟା ଥାଇରଏଡ଼ ଅଛି ଆପଣଙ୍କର, ହାଇପୋଥାଇରଏଡ଼ ଆଉ ହାଇପର ଥାଇରଏଡ଼ ଦୁଇଟା ଜିନିଷ ଅଛି। ତ ତେଣୁକରି ଏଇ ଯେଉଁ ଗ୍ଲାଣ୍ଡର ଯେଉଁ ସିକ୍ରିସନ୍ଟା ହେଉଛି, ଆପଣଙ୍କର ଯେଉଁ ହରମୋନ୍ ସିକ୍ରିସନ୍ ହେଉଛି, ନିୟନ୍ତ୍ରିତ କରିବ। ଏବଂ ଏଇ ଥାଇରଏଡ଼ ସିକ୍ରେସନ୍ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ବହୁତ ସାରା ଯେଉଁ କେମିକାଲ୍ସ ଅଛି, ବହୁତ ସାରା ଯେଉଁ ହରମୋନ୍ ସିକ୍ରେସନ୍ ଅଛି, ତ ତାକୁ ମଧ୍ୟ ଇଏ କଣ୍ଟ୍ରୋଲ କରିବ। ତ ତେଣୁକରି ହାଇପର ଥାଇରଏଡ଼ିଜମ୍ ଆଉ ହାଇପୋଥାଇରଏଡ଼ିଜମ୍ ଏ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ହାଇପର ମାନେ ହେଉଛି ଅଧିକ। ଅଧିକ ମାତ୍ରାରେ ଯେତେବେଳେ ଥାଇରଏଡ଼ ସିକ୍ରେସନ୍ ହେବ, ତାକୁ ହାଇପର ଥାଇରଏଡ଼ିଜମ୍ କହିବା ଏବଂ କମ୍ ମାତ୍ରାରେ ଯେତେବେଳେ ସିକ୍ରେସନ୍ ହେବ, ତାକୁ ଆମେ ହାଇପୋଥାଇରଏଡ଼ିଜମ୍ କହିବା। ତ ତେଣୁକରି ଦୁଇଟା ପ୍ରକାର ଥାଇରଏଡ଼ିଜମ୍ ଅଛି। ତେଣୁକରି ଯଦି ଆପଣ ଏଇ ସମ୍ପର୍କିତ କିଛି ଅଧିକ ଇନଫର୍ମେସନ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏଇ ଯେଉଁ ମେଡ଼ିସିନ ବା ଆମେ ଯେଉଁ ସପ୍ଲିମେଣ୍ଟ କଥା କହୁଛନ୍ତି, ଯେଉଁ ଶିଲାଜିତ ସିରପ୍ ବିଷୟରେ କଥା ହେଉଛନ୍ତି, ଏହାକୁ ସେବନ କରିବା ଦ୍ୱାରା ଆପଣଙ୍କର ଚର୍ମ ରୋଗ, କିଡ଼ନୀ ରୋଗ, ଯେଉଁ ତାପରେ ୟୁରିନାରୀ ଇନଫେକ୍ସନ୍ ଯଦି କିଛିଟା ଅଛି, ଯଦି ସଂକ୍ରମଣ କିଛିଟା ହେଇଛି ଆପଣଙ୍କ ୟୁରିନାରୀ ଇନଫେକ୍ସନ୍ରେ, ଏଡିମା ଯଦି ହେଇଛି, ରକ୍ତହୀନତା ଯଦି ଦେଖାଯାଉଛି, ଖାସ କରିକି ମହିଳାଙ୍କର କ୍ଷେତ୍ରରେ ଯଦି ରକ୍ତହୀନତା ଦେଖାଯାଇଛି, ତାହେଲେ ଏହା ମଧ୍ୟ ଦୂର କରିବ। ଆଉ ସ୍ନାୟୁ ପ୍ରଣାଳୀରେ ଯଦି କିଛିଟା କ୍ଷତ ବିକ୍ଷତ ହେଇଛି ବା ଦେଖାଦେଇଛି, କିଛି ସ୍ନାୟୁ ଜନିତ ରୋଗ ହେଇଛି, ତାହେଲେ ସେଇଟା ବି ଆପଣଙ୍କର ଦୂର କରିବ। ଚାପ ଏବଂ ଚିନ୍ତା ପରି ରୋଗର ବି ଯେଉଁ ଚିକିତ୍ସାର ଏଠି ସୁଯୋଗ ରହିଛି।
ତ ଏହିସବୁ ରୋଗର ଯେଉଁ ନିରାକରଣ ଆମେ ଏଇଠି କରିପାରିବା ଏ ଶିଲାଜିତ ସିରପ୍ର ବ୍ୟବହାର କରିକି। ତ କ'ଣ କ'ଣ ଲାଭ ମିଳୁଛି, ତାକୁ ନିଶ୍ଚିତ ଭାବରେ ଆମେ ଏଇଠି ଜାଣି ରଖିବା ନିହାତି ଦରକାର ଅଛି। ଶରୀରର ଶକ୍ତିର ସଞ୍ଚାରିତ ଘଟିଥାଏ। ଆକୁ ଯଦି ସେବନ କରିବା, ଆମେ ଶରୀରରେ ଉର୍ଜାର ଅନୁଭବ କରିଥାନ୍ତି। ଏନର୍ଜି ଯେଉଁ ଅଛି, ସେ ଏନର୍ଜିକୁ ବଢ଼େଇଥାଏ ଏବଂ ବନ୍ଧ୍ୟାକରଣ ଦୋଷ ଯେଉଁ ଆପଣଙ୍କର ରହିଛି, ତାକୁ ବି ଦୂର କରିଥାଏ। ଟେଷ୍ଟୋଷ୍ଟେରନ୍ର ସ୍ତର ଯେଉଁ ଅଛି, ସେ ଟେଷ୍ଟୋଷ୍ଟେରନ୍ର ସ୍ତର ଆପଣଙ୍କର କ'ଣ ନା ଏଇଟା ହେଉଛି ମେଲ୍ ସେକ୍ସ ହରମୋନ୍ସ ଆପଣଙ୍କର ଟେଷ୍ଟୋଷ୍ଟିରନ୍, ଯାର ଲେଭେଲକୁ ସେ ବଢ଼େଇଥାଏ। ଏବଂ କ୍ରନିକ୍ ଥକାପଣ, ଯଦି ଆପଣ ଥକି ଯାଉଛନ୍ତି, ଆପଣଙ୍କର ପରଫର୍ମାନ୍ସ ଯଦି କମ୍ ଥାଏ, ଆପଣଙ୍କର ବୈବାହିକ ଜୀବନରେ ଯଦି ପରଫର୍ମାନ୍ସ ଆପଣ କମ୍ ଥିବ, ତାହେଲେ ଏ ପରଫର୍ମାନ୍ସଟାକୁ ବଢ଼େଇଥାଏ। କେମିତି ନା ଉର୍ଜା ଯୋଗାଇଥାଏ, ଯାହାଫଳରେ କି ଆପଣ ଭଲ ପରଫର୍ମ କରିପାରନ୍ତି। ଏବଂ ମସ୍ତିଷ୍କର କାର୍ଯ୍ୟକୁ ଉନ୍ନତ କରିଥାଏ। ମାନେ ଆପଣଙ୍କର ଯେଉଁ ମସ୍ତିଷ୍କର ଯେଉଁ ସ୍ନାୟୁ ଅଛି, ତ ସ୍ନାୟୁତନ୍ତ୍ରକୁ ଭଲ ଭାବରେ ସେ ବଢ଼େଇଥାଏ। ତ ତେଣୁକରି ଏହାର ବି ବହୁତ ବଡ଼ ଗୋଟେ ଭୂମିକା ଗ୍ରହଣ କରିଛି। ଯେତେ ବି ଆପଣଙ୍କର ମାନସିକ ରୋଗୀ ସେମାନେ ଅଛନ୍ତି, ସେମାନେ ଏଇ ଯେଉଁ ସିରପ୍ଟାକୁ ସେବନ କରିପାରିବେ ୱିଥ୍ ଡକ୍ଟର କନସଲଟେସନ୍। ତ ହୃଦୟ ସ୍ୱାସ୍ଥ୍ୟ, ତ ଯେତେ ସବୁ ମାନସିକ ରୋଗୀ ସବୁ ଅଛନ୍ତି, ସେମାନେ ବି ୟାକୁ ସେବନ କରିପାରିବେ। ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥାଏ। ଯେଉଁ ହାର୍ଟ ଅଛି, ହାର୍ଟ ଫଙ୍କସନ୍ସକୁ ବଢ଼େଇଥାଏ। ଯେଉଁ ଆପଣଙ୍କର ଯେଉଁ ରକ୍ତଚାପ ଅଛି, ସେ ରକ୍ତଚାପକୁ ଯେଉଁ ସାମାନ୍ୟ କରିଥାଏ। ରକ୍ତଚାପ ଯେଉଁ ଅଛି, ତ ଚାପ ଏବଂ ଚିନ୍ତା ସ୍ତରକୁ ହ୍ରାସ ଘଟାଇଥାଏ ଏବଂ ଆପଣଙ୍କୁ ଯୁବକ ଭାବରେ ରହିବା ପାଇଁ, ଆଣ୍ଟିଅକ୍ସିଡେଣ୍ଟ ଯେହେତୁ ଆ ଭିତରେ ଅଛି, ଯୁବକ ଭାବରେ ରଖିବା ପାଇଁ ମଧ୍ୟ ସାହାଯ୍ୟ କରେ। ଯେଉଁ ଆଇରନ୍ର କମି ରହୁଛି, ରକ୍ତହୀନତା ଯୋଗୁଁ ଯେଉଁ ଆଇରନ୍ର କମି ରହୁଛି, ତାକୁ ମଧ୍ୟ ସନ୍ତୁଳିତ କରିଥାଏ। ବାର୍ଦ୍ଧକ୍ୟର ଲକ୍ଷଣକୁ ମନ୍ଥର କରିଥାଏ। ମନ୍ଥର ମାନେ କମ୍ କରିଥାଏ। ବାର୍ଦ୍ଧକ୍ୟ ବହୁତ ଜଲ୍ଦି ଆପଣ ବୁଢ଼ା ହେବାକୁ ଦିଏ ନାହିଁ, କାହିଁକିନା ଏଥିରେ ଅଛି ଆଣ୍ଟିଅକ୍ସିଡେଣ୍ଟ, ଯାହାଫଳରେ କି ବାର୍ଦ୍ଧକ୍ୟ କମ୍ ହେଇଥାଏ ଏବଂ ଆପଣ ବହୁତ ସମୟ ଧରିକି ଆପଣ ଯୁବକ ଭାବରେ ରହିପାରିବେ। ମନ ଏବଂ ଶରୀରକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରେ, ମାନେ ରିଜୁଭିନେସନ୍, ଆପଣଙ୍କର ରିଜୁଭିନେଟ୍ ହୋଇଥାଏ ସେଲ୍ସ। ଆପଣଙ୍କର ଯେଉଁ ଡେଡ୍ ସେଲ୍ସ ଯେଉଁ ଅଛି, ସେ ଯାକୁ ରିପ୍ଲେନିଶ କରିକି ନୂଆ ସେଲ୍ସ ଆପଣଙ୍କର ବିକଶିତ ହେବ, ଯାହାଫଳରେ କି ଆପଣଙ୍କର ମନ ଏବଂ ଶରୀର ପୁନର୍ଜୀବିତ ହୋଇ ଉଠିବ। ଏବଂ କ'ଣ ଏଇଟା ହଜମ ଶକ୍ତିକୁ ବି ବଢ଼ାଇଥାଏ। ଆପଣଙ୍କର ଯେଉଁ ପାଚନ ଶକ୍ତି ଅଛି ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଅଛି, ତାକୁ ରୋବଷ୍ଟ କରିଥାଏ, ଯାହାଫଳରେ କି ଆପଣ ବହୁତ ତନ୍ଦୁରୁସ୍ତ ମେହସୁସ କରନ୍ତି। ଏବଂ ବହୁତ ଏଫେକ୍ଟିଭ ମେଡ଼ିସିନ ଏଇଟା, ବା ମେଡ଼ିସିନ ତ କହିହେବନି, ସପ୍ଲିମେଣ୍ଟ ଏଇଟା, ଯେଉଁଟାକି ଆପଣଙ୍କର ବହୁତ ଭଲ କାର୍ଯ୍ୟ କରିଥାଏ। ତ ତେଣୁକରି ପ୍ଲିଜ୍ ଦେଖନ୍ତୁ, ଏଇ ଜିନିଷଟାକୁ ଆପଣ କେମିତି ସେବନ କରିବେ ନା ଡକ୍ଟରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆପଣ ଦିନକୁ ଦୁଇଥର 20 ମିଲିଲିଟର ସେବନ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଏଇଟାକୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ଚାଲନ୍ତୁ ଜାଣି ରଖିବା ୟା ଭିତରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ସେ ବିଷୟରେ ଜାଣି ରଖିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଦରକାର। ତ ଏଥିରେ ଅଛି ଗୋଖରୁ, ଯେଉଁଟାକି ଆପଣଙ୍କୁ କ'ଣ ନା ପିନାଇଲ୍ ଟିସ୍ୟୁ ଯେଉଁ ଆପଣଙ୍କର ଅଛି, ପିନାଇଲ୍ ଟିସ୍ୟୁ କ'ଣ ନା ଆପଣଙ୍କର ଯେଉଁ ଅର୍ଗାନ୍ ଅଛି, ସେକ୍ସ ଅର୍ଗାନ୍ ଅଛି, ତ ସେଥିରେ ଯେଉଁ ପିନାଇଲ୍ ଟିସ୍ୟୁଟାକୁ ଆପଣଙ୍କର ଷ୍ଟ୍ରଙ୍ଗ କରିଥାଏ, ଯେଉଁଟାକି ଆପଣଙ୍କର ଆଫ୍ରୋଡିସିଆକ୍, ଯେଉଁଟାକି ଆପଣଙ୍କର ଷ୍ଟ୍ରଙ୍ଗ କରିଥାଏ, ମଜବୁତ କରିଥାଏ, ଯାହାଫଳରେ କି ଆପଣଙ୍କର ଯେଉଁ ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ଇରେକ୍ଟାଇଲ୍ ଡିସଫଙ୍କସନ୍ ୟାନି ଆପଣଙ୍କର ଯେଉଁ ସେକ୍ସ ଅର୍ଗାନ୍ସ ଶିଥିଳ ପଡ଼ିଯାଇଥାଏ, ତ ତାକୁ ସେ ବଢ଼ାଇବାରେ, ସେ ତାର ଲକ୍ଷଣଟାକୁ ଦୂର କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଉପରକୁ ଯିବା, ତ ସେଇଟା ହେଉଛି ଅଶ୍ୱଗନ୍ଧା। ତ ଅଶ୍ୱଗନ୍ଧାର ସାଇଣ୍ଟିଫିକ୍ ନେମ୍ ହେଉଛି ୱିଥାନିଆ ସୋମନିଫେରା, ଯେଉଁଟାକି ସାଧାରଣ ଅଶ୍ୱଗନ୍ଧା ଭାବରେ ଜଣାପଡ଼େ। ଏଇଟା ହେଉଛି ଆପଣଙ୍କର ଭାରତୀୟ ଜିନସେଙ୍ଗ, ଯେଉଁଟାକି ଆପଣଙ୍କର ଭାଇଟାଲିଟିକୁ ଇମ୍ପ୍ରୁଭ୍ କରିଥାଏ, ଆପଣଙ୍କର ଷ୍ଟ୍ରେନ୍ଥ ବା ଆପଣଙ୍କର ଷ୍ଟାମିନାକୁ ବୁଷ୍ଟ କରିଥାଏ, ଯେଉଁଟାକି ଆପଣଙ୍କର ପରଫର୍ମାନ୍ସ, ଭଲ ପରଫର୍ମାନ୍ସ ଦେବା ପାଇଁ ସାହାଯ୍ୟ କରେ। ଏବଂ ଯାହାକି ଆପଣଙ୍କର ଭାରତ, ମଧ୍ୟପୂର୍ବ ଏବଂ ଆଫ୍ରିକାରେ ମଧ୍ୟ କିଛି ଅଂଶ ଏହାଟା ଦେଖାଯାଇଥାଏ। ଏବଂ ଏଇଟା ଆପଣଙ୍କର ବହୁତ ଭଲ ଗୋଟେ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କର ଆକ୍ଚୁଆଲି ବହୁତ କାମରେ ଆସିଥାଏ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣଙ୍କର ଅର୍ଜୁନ ଛାଲ। ତ ଏ ଅର୍ଜୁନ ଛାଲ ଫଳକୁ ଦେଖନ୍ତୁ, ଏଇଟା ହେଉଛି ବହୁତ ଉପକାରୀ ଗୋଟେ ଇନଗ୍ରିଡ଼ିଏଣ୍ଟ, ଯାହାକି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ସନ୍ତୁଳିତ କରିକି ରଖିଥାଏ। ଏବଂ ଆପଣଙ୍କର କାହିଁକି ନା ଏଥିରେ ଅଛି ଶକ୍ତିଶାଳୀ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହାଫଳରେ କି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ, ଯେଉଁଟାକି ଆପଣଙ୍କର ଖରାପ କୋଲେଷ୍ଟ୍ରଲ୍, ସେଇ ସ୍ତରଟାକୁ ହ୍ରାସ କରିଥାଏ ଏବଂ ଭଲ କୋଲେଷ୍ଟ୍ରଲ୍ ସ୍ତରଟାକୁ ଇମ୍ପ୍ରୁଭ୍ କରିଥାଏ। ତ କୋଲେଷ୍ଟ୍ରଲ୍ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଭଲ କୋଲେଷ୍ଟ୍ରଲ୍ ଆଉ ଗୋଟେ ହେଉଛି ଖରାପ କୋଲେଷ୍ଟ୍ରଲ୍। ତ ଯେଉଁ କୋଲେଷ୍ଟ୍ରଲ୍ ଲେଭେଲ୍ ବା ଯେଉଁ ଫ୍ୟାଟି ଆସିଡ଼ଟା ଆପଣଙ୍କର ବଡ଼ିର ଡେଭଲପମେଣ୍ଟ ପାଇଁ କାମ କରେ, ସେଟାକୁ ଭଲ କୋଲେଷ୍ଟ୍ରଲ୍ ବୋଲି କହିବା। ଆଉ ଯେଉଁଟାକି ଆପଣଙ୍କର ବଡ଼ିରେ ମୋଟାପା ବଢ଼େଇଥାଏ ବା ଆପଣଙ୍କର ଚର୍ବି ବଢ଼େଇଥାଏ, ତ ସେଇଟା ହେଉଛି ଆପଣଙ୍କର ଖରାପ କୋଲେଷ୍ଟ୍ରଲ୍, ଯେଉଁଟାକି ଆପଣଙ୍କର ସ୍କିନ୍ ତଳେ ବା ଆପଣଙ୍କର ଚର୍ମ ତଳେ ଡିପୋଜିଟ୍ ହେଇକି ଚାଲିଥାଏ, ତ ଯେଉଁଟାକି ଆପଣଙ୍କର ମୋଟାପାଟାକୁ ବଢ଼େଇଥାଏ। ତ ଏହି କୋଲେଷ୍ଟ୍ରଲ୍ର ସ୍ତରଟାକୁ ହଟାଇବା ପାଇଁ ଏଇ ଇନଗ୍ରିଡ଼ିଏଣ୍ଟଟା ସବୁଠାରୁ ବେଷ୍ଟ କାମ କରେ, ଯାହାକୁ ଅର୍ଜୁନ ଛାଲ ବୋଲି କୁହାଯାଏ। ତ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଉପରକୁ ଯିବ, ସେଇଟା ହେଉଛି ଆମଲା। ତ ଆମଲା ବିଷୟରେ ଆମେ ଜାଣିଛନ୍ତି, ଆମଲାରେ କ'ଣ କ'ଣ ସବୁ ଭଲ ଗୁଣତକ ରହିଛି। ସେଇଟା ଗୋଟେ ଭଲ ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଆପଣଙ୍କୁ ବହୁତ ଭଲ କାର୍ଯ୍ୟ କରିଥାଏ। ତ ଭାରତରେ ଆମଲାଟା ପ୍ରାୟ ଦେଖିବାକୁ ମିଳିଥାଏ। ତ ଶୀତ ଦିନରେ ପ୍ରାୟ ଆମଲା ଯେଉଁ ଦେଖିବାକୁ ପାଇଥାନ୍ତି ଏବଂ ଏଇ ଆମଲାର ଜୁସ୍ ସେବନ କରିବା ଦ୍ୱାରା ଆମର କ'ଣ ହେଉଛି ନା ଯେଉଁ ଚର୍ମ ବା ବହୁତ ସତେଜ ଦେଖାଯାଇଥାଏ। ତ ଆମଲା ଶରୀର ପାଇଁ ବହୁତ ଭଲ, ଯେଉଁଥିରେ ଭିଟାମିନ୍ ସିରେ ଭରପୁର ରହୁଛି ଆମଲା। ଏବଂ ବହୁତ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ମୁଁ ମଧ୍ୟ ସ୍ଲାଇଡ୍ସରେ ଦେଇଦେଇଛି, ଆପଣ ଦେଖିକି ଏ ସ୍ଲାଇଡ୍ସକୁ ରେଫର କରିପାରନ୍ତି। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଉପରକୁ ଯିବା, ଯେଉଁଟା ହେଉଛି ମଞ୍ଜିଷ୍ଠା। ତ ମଞ୍ଜିଷ୍ଠା ହେଉଛି ଗୋଟେ ଶକ୍ତିଶାଳୀ ରୋଗ ବିଶୋଧନକାରୀ ଔଷଧ, ମାନେ ଏଇଟା ହେଉଛି ରିଫାଇନାରୀ। ତ ଆପଣଙ୍କର ବ୍ଲଡ଼ ପ୍ୟୁରିଫିକେସନ୍ କରେ, ଯାହାକି ଲିମ୍ଫାଟିକ୍ ସିଷ୍ଟମର କାର୍ଯ୍ୟକୁ ବହୁତ ମାତ୍ରାରେ ବଢ଼ାଇଥାଏ। ଯାହା ଆପଣଙ୍କର ଲିମ୍ଫାଟିକ୍ ସିଷ୍ଟମ ବା ଆପଣଙ୍କର ଯେଉଁ ବ୍ଲଡ଼ ସର୍କୁଲେସନ୍ ସିଷ୍ଟମ ଅଛି, ତ ସେୟା ବଢ଼ାଇବା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଶରୀରରୁ ବିଭିନ୍ନ ପ୍ରକାରର ଯେଉଁ ସଂକ୍ରମଣ ରହିଛି, ଯେଉଁ ବହୁତ ପ୍ରକାର ଅଣୁଜୀବ ଆଉ ଜୀବ ମାଧ୍ୟମରେ ଯେଉଁ ସଂକ୍ରମଣ ହେଉଛି ଆପଣଙ୍କର ଭାଇରସ୍ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଫଙ୍ଗଲ ଇନଫେକ୍ସନ୍ ଯାହା ବି ଆପଣଙ୍କର ରହୁଛି, ତ ସେଇଥିରୁ ଆପଣଙ୍କୁ ଦୂର କରିଥାଏ। ତ ଏଇଟା ହେଉଛି ବହୁତ ଭଲ ଗୋଟେ ଇନଗ୍ରିଡ଼ିଏଣ୍ଟ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଗୋରଖ ମୁଣ୍ଡି, ଯାହାକୁ ସ୍ପାରେଣ୍ଟସ୍ ଇଣ୍ଡିକସ୍ ବୋଲି କୁହାଯାଉଛି। ତ ଏଥିରେ ମଧ୍ୟ ବହୁତ ସାରା, ଯେମିତି ଆପଣଙ୍କର ଆମଲାରେ ବହୁତ ସାରା ଆଣ୍ଟି ଇନଫ୍ଲାମେଟରୀ ବା ଆଣ୍ଟି ଅକ୍ସିଡେଣ୍ଟ ମେଟେରିଆଲ୍ସ ଅଛି, ତ ଏଇଠି ମଧ୍ୟ ସେମିତି ଆଣ୍ଟି ଇନଫ୍ଲାମେଟରୀ ମେଟେରିଆଲ୍ସ ଅଛି, ଯେଉଁଟାକି ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ବା ଲାଭଦାୟକ। ତ ତେଣୁକରି ଏଇ ଇନଗ୍ରିଡ଼ିଏଣ୍ଟଟା ଅଛି। ତ ଆପଣ ତାପରେ ଦେଖନ୍ତୁ ଅଦା। ତ ଅଦାକୁ ଯାହାକୁ ଆମେ ଶୁଣ୍ଠି ବୋଲି କହୁଛନ୍ତି, ସେଥିରେ ମଧ୍ୟ ବହୁତ ଆଣ୍ଟି ଇନଫ୍ଲାମେଟରୀ ମେଟେରିଆଲ୍ସ ଅଛି, ଯେଉଁଥିରେ କି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତ ଏଥିରେ ରାଇବୋଜୋମ୍ ମାଧ୍ୟମରେ କ'ଣ ହେଉଛି ନା ନାଇଟ୍ରୋଜେନ୍ ଫିକ୍ସେସନ୍ ଦ୍ୱାରା ବହୁତ ସାରା ନାଇଟ୍ରୋଜେନ୍ ଆପଣଙ୍କ ବଡ଼ିରେ ସଞ୍ଚାରିତ ହେଇଥାଏ, ଯାହାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବହୁ ମାତ୍ରାରେ ବଢ଼େଇଥାଏ। ଏବଂ ଏଇଟା ଆପଣଙ୍କର ବହୁତ ସାରା ମେଡ଼ିସିନ୍ସରେ ମଧ୍ୟ ଦେଖିବାକୁ ପାଆନ୍ତି, ରାଇଟ୍, ଶୁଣ୍ଠି। ତ ତାପରେ ଆସନ୍ତୁ ଆପଣ ଦେଖିବା କଞ୍ଚ ବୀଜ, ଯେଉଁଟାକି ଆପଣଙ୍କର ମ୍ୟାଜିକ୍ ଭେଲଭେଟ୍ ବିନ୍, ଯେଉଁଟାକୁ ଆପଣଙ୍କୁ କହୁଛନ୍ତି ମ୍ୟାଜିକ୍ ଭେଲଭେଟ୍ ବିନ୍। ଏହା ଏ ନାଁରେ ବହୁତ ଜାଗାରେ ଜଣାଶୁଣା ଏବଂ ଏହା କ'ଣ ବହୁତ ମାତ୍ରାରେ ପ୍ରୋଟିନ୍ ଆ ଦେହରେ ଅଛି। ତ ବହୁତ ଭଲ ଆପଣଙ୍କ ବଡ଼ିର ଯେଉଁ ଟିସ୍ୟୁ ଡେଭଲପମେଣ୍ଟ ପାଇଁ ବହୁତ ଭଲ କାର୍ଯ୍ୟ କରିଥାଏ। ଆଉ ଏଇଟା ହେଉଛି ଗୋଟେ ଲେଗୁମିନସ୍ ଉଦ୍ଭିଦ। ଲେଗୁମିନସ୍ ଉଦ୍ଭିଦ ମାନେ ଏହା ବି ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ ଦ୍ୱାରା ବାୟୁମଣ୍ଡଳରେ ଯେଉଁ ନାଇଟ୍ରୋଜେନ୍ଟା ଥାଉଛି, ସେଇଟାକୁ ଫିକ୍ସ କରିକି ଆପଣଙ୍କର ବିନ୍ ଦ୍ୱାରା ଆପଣଙ୍କ ଶରୀର ଭିତରକୁ ପହଞ୍ଚେଇ ଥାଉଛି, ଯେଉଁଟାକି ବଡି ଭିତରେ ନାଇଟ୍ରୋଜେନ୍ର ମାତ୍ରା ବା ନାଇଟ୍ରୋଜେନସ୍ ମେଟେରିଆଲର ମାତ୍ରା ଯେଉଁ ବଢ଼େଇଥାଏ। ଏହାଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁ ମାତ୍ରାରେ ବଢ଼ିଥାଏ। ତ ତାପରେ ଆସିବ ଆପଣଙ୍କର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ବିଦରିକଣ୍ଡ ଏବଂ ଶିଲାଜିତ ଶତାବରୀ। ତ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଉପରକୁ ଯିବା, ଯେଉଁଟା ହେଉଛି ବିଦରିଖଣ୍ଡ ବା ବିଦରିକନ୍ଦ ବୋଲି କହିବା। ଏଇଟା ଗୋଟେ କନ୍ଦା ଜାତୀୟ ଜିନିଷ, ଯେଉଁଟାକି ଦେଖନ୍ତୁ ଆପଣଙ୍କର ପିକ୍ଚରରେ ଦେଖାଯାଇଛି। ତ ଏଇଟାରେ ମଧ୍ୟ ବହୁତ ଆଣ୍ଟି ଇନଫ୍ଲାମେଟରୀ, ଯେଉଁ ଆପଣଙ୍କର ବା ଚର୍ମଟାକୁ ବହୁତ ତାଜା ରଖିଥାଏ। ଆପଣଙ୍କର ଯେଉଁ ଚର୍ମର ଯେଉଁ ଗ୍ଲୋ ଅଛି, ସେ ଗ୍ଲୋଟାକୁ ବହୁତ ବଢ଼ାଇଥାଏ, ଚର୍ମର ଗ୍ଲୋଟାକୁ। ଏବଂ ନେକ୍ସଟ ଆସିବା ଆପଣଙ୍କର ଶିଲାଜିତ। ତ ବହୁତ ସାରା ମଟେରିଆଲ୍ସ ଦେଖନ୍ତୁ, ଯେମିତି ଶିଲାଜିତ ଅଛି, ବିଦରିଖଣ୍ଡ ଅଛି ଏବଂ ଶତାବରୀ ଅଛି, ଯେଉଁଟାକି ଆପଣଙ୍କର ଶରୀରକୁ ବହୁତ ମାତ୍ରାରେ ଫାଇଦା ଯୋଗାଇଥାଏ। ବହୁତ ସାରା ଇନଫର୍ମେସନ୍ ଏଠି ମୁଁ ସ୍ଲାଇଡ଼୍ରେ ପକାଇ ଦେଇଛି, ଆପଣ ନିଶ୍ଚିତ ଭାବରେ ସ୍ଲାଇଡ଼୍କୁ ରେଫର କରିପାରନ୍ତି। ଏବଂ କୌଣସି ଜାଗାରେ ଯଦି କୌଣସି ପ୍ରକାର କନଫ୍ୟୁଜନ୍ ଆପଣଙ୍କ ଥାଏ, ତେବେ ପ୍ଲିଜ୍ ଏଇ ସ୍ଲାଇଡ଼୍ସ ଗୁଡ଼ାକ ଦେଖନ୍ତୁ। ସ୍ଲାଇଡ଼୍ ଗୁଡ଼ିକ ଦେଖିବା ପରେ ଯଦି ଡାଉଟ୍ ଲାଗିଥାଏ, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।